ଚିଲିକା ବ୍ଲକ ହରିପୁର ପଞ୍ଚାୟତ ଛୋଟରାୟପୁର ସରକାରୀ ବିଦ୍ୟାଳୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଛାତ୍ରମାନଙ୍କୁ ଧରି ବୁହାଇଲେ କାଠ। ରାଜ୍ୟରେ ସରକାର ସମସ୍ତ ସ୍କୁଲଗୁଡ଼ିକରେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ଖୁଲମଖୁଲା ଛାତ୍ରଙ୍କୁ ନେଇ ବିଭିନ୍ନ କାର୍ଯ୍ୟ। ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ସ୍କୁଲର ଛାତ୍ରମାନେ କାଠ ବୋହୁଥିବାର ଦୃଶ୍ୟ କଏଦ ହେବା ପରେ ଚିହିଁକି ଉଠିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ତେବେ ଏନେଇ ଆମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗକୁ ପୂଜା ଆସୁଥିବା ନେଇ ମୁଁ ଖେଳ ଛୁଟିରେ କାଠ ବୋହିବାକୁ କହିଛି। ସେପଟେ ଆମ ପ୍ରତିନିଧି ଗୋଷ୍ଠୀ ଶିକ୍ଷା ଅଧିକାରୀ ନଳିନୀକାନ୍ତ ମହାନ୍ତିଙ୍କୁ ପଚାରିବାରୁ ଏହାର ନିଶ୍ଚିତ ତଦନ୍ତ ହେବ ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସରକାରଙ୍କ କଥାକୁ ଅବମାନନା କରି ଚିଲିକା ବ୍ଲକ ହରିପୁର ପଞ୍ଚାୟତ ଛୋଟରାୟପୁର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରମାନଙ୍କୁ ପାଠପଢ଼ା ବଦଳରେ ସମୟକୁ ନଷ୍ଟ କରି କାଠ ବୋହିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଏଭଳି ଘଟଣା ଉପରେ ଖୋର୍ଦ୍ଧା ଡିଓ ବିଶ୍ୱନାଥ ତରାଇ ଛାତ୍ରଙ୍କ ପାଇଁ କେଉଁଭଳି ପଦକ୍ଷେପ ନେଇ ଅଭିଭାବକ ଓ ଗ୍ରାମବାସୀମାନଙ୍କୁ ସୂଚନା ଦେଉଛନ୍ତି, ତାହା ଦେଖିବାକୁ ଏବେ ବାକି ରହିଲା।
ଆପଣ ମାନେ ଯେଉଁମାନେ ଆସିଲେ ଏଇଠିକି, ମୋର ବିନା ପରମିସନ ମୁଁ ଅଛି ଅଫିସରେ, ଆପଣମାନେ ଏଇଠି କାହିଁ ପଶିଲେ?
ପଶିଲେ, ମୁଁ ତ ଆପଣଙ୍କର ଯେତେବେଳେ ଦେଖିଲି, ମୁଁ ଦେଖୁଥିଲି ଦିଦି ମାନେ ଠିଆ ହେଇଥିଲେ, ପିଲା କାଠ ବୋହୁଥିଲେ। ସେଥିପାଇଁ ମୁଁ ପଚାରିବାକୁ ଯାଉଥିଲି।
ଆଜ୍ଞା, ଏଇଟା ଖେଳ ଛୁଟି ଥିଲା, ଯେହେତୁ କାଠଟା ପଳେଇ ଆସିଲା। ଆମର ଇଏ ଆସିଛନ୍ତି ମିଟିଂ, ଯୋଉ ପୂଜା ଆଗରେ ଅଛି, ଆସିଛନ୍ତି ଏଠି ଗାର୍ଡିଆନ ମାନେ, ସେମାନେ ବି କହିବେ। ସେମାନେ ତାଙ୍କ ପିଲାଙ୍କୁ ନିଜେ ଠିଆ କରିକି କହିଲେ, ହଁ, ଆମ ପିଲା କାଠ ବୋହିଲେ କିଛି ଅସୁବିଧା ନାହିଁ। ହଁ, ଆସନ୍ତୁ ଦେଖିବେ, ବସିଛନ୍ତି ଯୋଉ ପିଲା ବୋହୁଥିଲେ ତାଙ୍କ ଗାର୍ଡିଆନ ବସିଛନ୍ତି।
ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ହେଉଛି ଏଇ ସ୍କୁଲର HM।
ହଁ, ନା କ'ଣ?
ବ୍ରହ୍ମଚାରୀ ଜେନା।
ଆଚ୍ଛା, ଆପଣଙ୍କ ପରିଚୟ?
ହଁ, ମୁଁ ନଳିନୀକାନ୍ତ ମହାନ୍ତି, ବିଓ ଚିଲିକା।
ଆଉ ଗୋଟେ ଛୋଟ
ଯଦି କିଛି ସେମିତି ହେଇଥାଏ, ତାହେଲେ ମୁଁ ଆମର ABO ଆମେ ନିଜେ ଯାଇ ମଧ୍ୟ ତଦନ୍ତ କରିକି ଏଇଟା ଦେଖିବୁ।
ଏ କଥା ନେଇ ଯେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କଲୁ କିମ୍ବା ଯାଇଥିଲୁ, ବେଶୀ ଗରମ ହେଇକି କାହା ପରମିସନ କରୁଛନ୍ତି, ପୁଣି କହୁଛନ୍ତି ଯେ ମୁଁ ସ୍କୁଲ ଛୁଟି ଟାଇମରେ କରୁଛି, ଦୁଇ ପ୍ରକାର ଦୁଇ କଥା କହୁଛନ୍ତି। କ'ଣ ଆକୁ ଯଦି ପ୍ରକୃତ ତଦନ୍ତ ପରେ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ତାଙ୍କ ପାଇଁ ନିଶ୍ଚିତ ଆମେ ତାଙ୍କୁ ଆଗ ଏକ୍ସପ୍ଲାନେସନ୍ ଇସ୍ୟୁ କରିବୁ, କ'ଣ ପାଇଁ ସେ ଧନ୍ଦା କରୁଥିଲେ। ତା ବାଦେ ଯଦି କ'ଣ ସନ୍ତୋଷଜନକ ନ ଆସିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।